ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ମୁଁ ଆଜି କ୍ଷୀର ସରରୁ କେମିତି ଘିଅ ବାହାର କରିବା, ସେ ବି ଚାମଚ ୟୁଜ୍ କରିକି କେବଳ, ସେ ରେସିପି ସେୟାର କରିବି। ଇଏ ହେଲା 2 ଲିଟର କ୍ଷୀରର, ସବୁଦିନିଆ 2 ଲିଟର କ୍ଷୀର ଆମେ ୟୁଜ୍ କରୁ, ତା'ର 15 ଦିନର ସର, ଯାହାକୁ ମୁଁ ଫ୍ରିଜ୍ରେ ରଖିଥିଲି। ଏବେ ତାକୁ ଗୋଟେ ଏମିତି ଗହିରିଆ ଜାଗାରେ ବାହାର କରିଦେବା। ପ୍ରଥମତଃ ଫ୍ରିଜ୍ରୁ ଆକୁ ବାହାର କରିଦେବେ, ଇଏ ପୁରା ନର୍ମାଲ୍ ଟେମ୍ପରେଚର୍କୁ ପଳାଇ ଆସିବ। ତାପରେ ଏମିତି ଗହିରିଆ ଜାଗାକୁ ବାହାର କରିଦେବେ ଆଉ ଗୋଟେ ଚାମଚ ସାହାଯ୍ୟରେ ତାକୁ ଆମେ ବାହାର କରିବା। ଏଇ ଦେଖନ୍ତୁ, କେତେ ସାରା ସର ଅଛି। କେହି କେହି ଜାଗାରେ ୟାକୁ ବୋଳୁଅ ବି କହିଥାନ୍ତି। ତ ୟା ପାଇଁ ଆମକୁ କ'ଣ ଦରକାର? 2ଟି ଲେମ୍ବୁ, ଯାହାକୁ ମୁଁ ଏମିତି ଫାଳ ଫାଳ କରିକି କାଟି ନେଇଛି। ଆଉ ଦରକାର ବରଫ। ଏ ବରଫ ଆଉ ଲେମ୍ବୁ ଆମକୁ ବ୍ୟବହାର କରିବାକୁ ପଡ଼ିବ, ଏଇ ଦୁଇଟା ନିହାତି ଦରକାର ଏଥିରେ। ପ୍ରଥମେ ଆମେ ସେଥିରେ ବରଫକୁ ଦେଇଦେବା, ତାକୁ ଆସ୍ତେ ଆସ୍ତେ ଗୋଳେଇ ନେବା। ଏବେ ଯେହେତୁ ସିଏ ପୁରା ବାଇଣ୍ଡ ହେଇକି ଅଛି, ଏଇଟା ଗୋଳେଇଲା ବେଳକୁ ହାତ ଟିକେ ଟାଇଟ୍ ଲାଗିବ। ସେଥିରେ ଆମେ ଲେମ୍ବୁ ଚିପୁଡ଼ି ଦେବା। ଗୋଟେ ଲେମ୍ବୁକୁ ଏବେ ମୁଁ ଦେଇଦେଉଛି। ଏଇ ପ୍ରୋସେସ୍ରେ ଘିଅ ବାହାର କଲେ ହାତରେ କରିବାକୁ ଯେହେତୁ ପଡ଼ୁଛି, ତ ସେଇଟା ଟିକେ ଟାଇମ୍ ଟେକିଂ, କିନ୍ତୁ ଘିଅର ମାତ୍ରା ଏଇଥିରେ ଅଧିକ ରହିବ। ଗ୍ରାଇଣ୍ଡରରେ କଲେ ଯେତିକି ଘିଅ ବାହାରିବା କଥା, ଏଇ ପ୍ରୋସେସ୍ରେ ଯଦି କରିବେ ତାହେଲେ ଘିଅ ଟିକେ ଅଧିକ ବାହାରିବ। ଆଉ ଯେହେତୁ ଆମେ ଏଥିରେ ଲେମ୍ବୁ ଚିପୁଡ଼ି କରୁଛେ, ତାହେଲେ ଏ ଘିଅର ଟେଷ୍ଟ ବି ବହୁତ ବଢ଼ିଆ ରହିବ। ଆଉ ଗୁଆ ଘିଅ କେତେ ଇଫେକ୍ଟିଭ୍ ଥଣ୍ଡା ପାଇଁକା ଏଇଟା। ଏବେ ସେଥିରେ ଆଉ ଟିକେ ବରଫ ଦେଇଦେବା। ଟିକେ ଟିକେ ସମୟ ଆପଣ ରହି ବି ଯିବେ ମଝିରେ ମଝିରେ, ଏମିତି ନୁହଁ କି ତାକୁ ଏମିତି ଯେମିତି ଆମେ କେକ୍ କରନ୍ତି କଣ୍ଟିନ୍ୟୁଅସଲି ଗୋଳେଇ ଚାଲନ୍ତି, ସେମିତି ନାହିଁ। ଟିକେ ଟିକେ ରହି ବି ଯିବେ, କିମ୍ବା ଆଉ କାହାକୁ ଫ୍ୟାମିଲି ମେମ୍ବରକୁ ଏଥିରେ ଇନକ୍ଲୁଡ଼ ବି କରିପାରିବେ, ତାକି ସିଏ ଟିକେ ହେଲ୍ପ କରିଦେବେ। ଏଇ ଦେଖନ୍ତୁ, ଯେତେବେଳେ ଏ କଣ୍ଡିସନକୁ ପଳେଇ ଆସିବ, ସେତେବେଳେ ଟିକେ ଗୋଳେଇବା ଟିକେ ଇଜି ହେଇଯିବ। ଧୀରେ ଧୀରେ ଦେଖନ୍ତୁ, ଏଇଟା ପୁରା ଆମର ପାଣି ଭଳିକା ହେଇଯିବ। ତାପରେ ସେଥିରୁ ବଟର ବାହାରି ଆସିବ। ଏ ପ୍ରୋସେସ୍ରେ କଲେ ବଟରଟା ବହୁତ ହି ବଢ଼ିଆ ବାହାରିବ। କିଛି ବି ଏଥିରେ ମୁଁ ଗ୍ରାଇଣ୍ଡର କିମ୍ବା ହ୍ୱିସ୍କର ୟୁଜ୍ କରୁନି, ଚାମଚରେ ଆମେ ବାହାର କରିବା। ଏବେ ଆଉ ଗୋଟେ ଲେମ୍ବୁକୁ ସେଥିରେ ଚିପୁଡ଼ି ଦେବା। ଏ ଭିଡ଼ିଓରେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି କେମିତି ଆମେ ବଟର ବାହାର କରିବା, ବଟରରୁ ଘିଅ, ଆଉ ସେ ଯେଉଁ ରହିଯିବ, ଯେଉଁ ପାଣିଟା ଆମର ରହିଯିବ, ସେଥିରୁ ଆମେ ଛେନା ତିଆରି କରିବା। ଦେଖନ୍ତୁ, ଟିକେ ଟିକେ ପାଣି ଭଳିଆ ପୁରା ହେଇଗଲାଣି। ଏବେ ଆଉ କିଛି ବି ଅସୁବିଧା ହେବନି। ଏବେ ସାଙ୍ଗେ ସାଙ୍ଗେ ଆମର ବଟରଟି ବାହାରି ଆସିବ। ଦେଖନ୍ତୁ, ଧୀରେ ଧୀରେ ବଟର ବାହାରିବା ଷ୍ଟାର୍ଟ ହେଇଗଲାଣି। ଏ ବଟରକୁ ବି ଆପଣ ଫ୍ରିଜରେ ଷ୍ଟୋର୍ କରିକି କିଛି ଦିନ ରଖିପାରିବେ, କିନ୍ତୁ ତାକୁ ଟିକେ ଘୋଡ଼େଇକି ରଖିବେ। ଦେଖନ୍ତୁ, ବଟର ପୁରା ଭଲରେ ବାହାରି ଆସିଲାଣି। କଣ୍ଟିନ୍ୟୁଅସଲି ଏବେ ଗୋଳେଇ ଚାଲିବେ, ଏଇଟା ପୁରା ଗୋଟେ ଜାଗାରେ ପୁରା ବାଇଣ୍ଡ ହେଇଯିବ। ଭଲରେ ବାହାରି ଗଲାଣି ଆମର ବଟର। ଦେଖନ୍ତୁ, ସେ ଆଉ ହାତରେ ବି କିଛି ଲାଗୁନି, କେତେ ସୁନ୍ଦର ଭାବରେ ହେଇଯାଇଛି ଏଇଟା। ତ ଏବେ ଆମେ କ'ଣ କରିବା ନା, ଯେଉଁ କଡ଼େଇରେ ଏବେ ଆମେ ଗୋଟେ ଅନ୍ୟ ଜାଗାକୁ ବାହାର କରିଦେବା। ମୁଁ ଗୋଟେ କଡ଼େଇରେ ୟାକୁ ବାହାର କରିଦେବି। ଦେଖନ୍ତୁ, ପୁରା ବଟର ଆମର ରେଡ଼ି। ଏବେ ଆମେ ତାକୁ ବାହାର କରିନେବା। ଆଉ ଏ ବଟରଟା ହାତରେ କିଛି ବି ଲାଗିବନି। ଦେଖନ୍ତୁ, ଆଉ ଏ ଘିଅଟା ଯେତେବେଳେ ଆମେ କରିବା, ସେତେବେଳେ ସେଇଟା କଡ଼େଇରେ ବି ବେଶୀ ଲାଗିବନି। ଏ କଡ଼େଇଟାରେ ମୁଁ ଘିଅ ବାହାର କରିବି, ତ ମୁଁ ସେଥିରେ ଏବେ ବଟରକୁ ବାହାର କରିଦେଉଛି। ବହୁତ ହି ସଫ୍ଟ, ଏଇଟା କଲେ ବହୁତ ବଢ଼ିଆ ଲାଗିବ। ଏଇଟା ଥରେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି କୁହନ୍ତୁ। ହଁ, ଏଇଟା ଟିକେ ଟାଇମ୍ ଟେକିଂ, ତ ଫ୍ୟାମିଲି ମେମ୍ବର ଜଣଙ୍କୁ ଇନକ୍ଲୁଡ଼ କରିଦେବେ, କିନ୍ତୁ ମୁଁ ଏଇଟା ଏକା ଏକା କରିଦେଇଛି, କାରଣ ମୁଁ ସବୁବେଳେ ଘିଅ ଏମିତି ହିଁ ବାହାର କରେ। ଏବେ ସେ ଯେଉଁ କ୍ଷୀର, ସେ ଯେଉଁ ବଳକା ଯେଉଁ କ୍ଷୀର ଭଳିଆ ଯେଉଁ ପାଣିଟା ରହିଲା, ସେଟାକୁ ଆମେ ସାଇଡ଼୍ କରିଦେବା। ଏବେ ଏଥିରେ ଆଉ ଟିକେ ପାଣି ଦେଇକି ଆକୁ ଟିକେ ଧୋଇଦେବା। ଏ ତ ପୁରା ଗୋଟେ ହେଇଯିବ ଏଇନା, ଆଉ କିଛି ବି ଅସୁବିଧା ନାହିଁ। ଆକୁ ଚାହିଁଲେ ଆପଣ ଫ୍ରିଜରେ ରଖିପାରିବେ। ଯେଉଁ ଆଇଟମ୍ରେ ବଟରର ୟୁଜ୍ ହେବ, ସେଥିରେ ଆକୁ ଆପଣ ୟୁଜ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ଏଇ ଦେଖନ୍ତୁ, ଇଏ ହେଲା ବଟର, କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖନ୍ତୁ ଏଇଟା। ଏବେ ତାକୁ ଗୋଟେ କଡ଼େଇକୁ ଦେଇଦେବା ଆଉ ଲୋ ଫ୍ଲେମ୍ରେ ପୁରା ଷ୍ଟାର୍ଟିଂରୁ ମୁଁ ବସେଇ ଦେଇଛି। ଘିଅ ବାହାର କରିବା। ବହୁତ ହି ବଢ଼ିଆ ଭାବରେ ଘିଅ ବାହାରି ଆସିବ। ଆପଣ ଚାହିଁଲେ ଏବେ ଟିକେ ମିଡ଼ିୟମ୍ ଫ୍ଲେମ୍ କରିପାରିବେ ଗ୍ୟାସ୍କୁ। ଯେତେବେଳେ ସେ ବଟରଟା ପୁରା ମେଲ୍ଟ ହେଇଯିବ, ସେତେବେଳେ କିନ୍ତୁ ନିଶ୍ଚୟ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। କିନ୍ତୁ ମୁଁ ଷ୍ଟାର୍ଟିଂରୁ ଲୋରେ ରଖିଛି। ଟିକେ ଚାମଚରେ ଏମିତି ତାକୁ ଚଲେଇ ଦେବେ। ଏଇ ଟାଇମ୍ରେ ଆପଣ ଚାହିଁଲେ ଗୁଜୁରାତିର ଗୁଣ୍ଡ ବି ଟିକେ ୟୁଜ୍ କରିପାରିବେ ଫ୍ଲେଭର୍ ପାଇଁକା। ଏଇ ଦେଖନ୍ତୁ, ଧୀରେ ଧୀରେ ଆମର ଘିଅ କେତେ ଭଲ ଭାବରେ ବାହାରି ଆସୁଛି। ବହୁତ ବହୁତ ଭଲ ପରିମାଣରେ ବି ଆମର ଘିଅଟା ବାହାରି ଆସିବ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି, ତାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଆଉ ଥଣ୍ଡା ହେଇସାରିଲା ପରେ ମୁଁ ଏଇ ବୋଟଲରେ ତାକୁ ରଖିଦେଉଛି। ଏମିତି କାଚ ବୋଟଲରେ ସବୁବେଳେ ଗୁଆ ଘିଅ ହେଉ କିମ୍ବା ମହୁ ରଖିବେ। ଏହିପରି ଭାବରେ ତାକୁ ଆପଣ ଷ୍ଟୋର୍ କରି ରଖିପାରିବେ। ଦେଖନ୍ତୁ କେତେ ପରିମାଣରେ ଆମକୁ ଘିଅ ମିଳିଗଲା। ଅନ୍ୟ ପ୍ରୋସେସ୍ ଅପେକ୍ଷା ଏ ପ୍ରୋସେସ୍ରେ କଲେ ଘିଅ ନିଶ୍ଚୟ ମିଳିବ, କିନ୍ତୁ ଏଥିରେ ଲେମ୍ବୁ ଆଉ ବରଫର ୟୁଜ୍ ନିଶ୍ଚୟ କରିବେ। ଏବେ ଦେଖନ୍ତୁ, ସେ କଡ଼େଇକୁ ମୁଁ ଆଉ ଟିକେ ବସେଇ ଦେଇଛି, ଆଉ ସେଥିରୁ ଆଉ ଟିକେ ଟିକେ ଘିଅ ବି ବାହାରି ଆସିବ। ସେ ଯେଉଁ ପାଣିଟା ଥିଲା, ମୁଁ ଏବେ ସେଟାକୁ ବସେଇ ଦେଉଛି। ସେଥିରୁ ଆମେ ଛେନା ବାହାର କରିବା। ଯେହେତୁ ଏଥିରେ ଆମେ ଲେମ୍ବୁ ୟୁଜ୍ କରୁଛେ, ତ ଟିକେ ଖଟା ଲାଗିବ, ସେଥିପାଇଁ ଆମେ ଏଥିରେ ଆଉ ଲେମ୍ବୁ ୟୁଜ୍ କରିବାନି, କେବଳ ଚିନି ଟିକେ ପକାଇଦେବା। ଆଉ ଏବେ ଛେନା ବାହାର କରିଦେବା। ଦେଖିଲେ ତ କେତେ ସହଜରେ ଆମେ ସରରୁ ଘିଅ ଆଉ ବଟର ଆଉ ଏଥିରୁ ଛେନା ବାହାର କରିପାରିଲେ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି, ନମସ୍କାର।